ଟଙ୍କା ପାଇଁ ବାରମ୍ବାର ଆବେଦନ କରୁଛନ୍ତି, କିନ୍ତୁ ଆଜି ହେବ କାଲି ହେବ କହି ଅଧିକାରୀମାନେ ଦିନ ଗଡ଼ାଇ ଚାଲିଛନ୍ତି। ତାଙ୍କଠାରୁ କମ୍ ବୟସର ଲୋକମାନଙ୍କୁ ଭତ୍ତା ଦିଆଯାଉଛି, ଅଥଚ ସେମାନଙ୍କୁ କାହିଁକି ଭତ୍ତାରୁ ବଞ୍ଚିତ କରାଯାଉଛି? ଏଭଳି ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନକୋଟ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁର ପୁରନ ଗୌଡ଼ ବୟସ 71, ରାଇବାରୀ ଗୌଡ଼ ବୟସ 76, ଖଗେଶ୍ୱର ଗୌଡ଼ ବୟସ 72। ପରିଣତ ବୟସରେ ବି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉନାହିଁ ବୋଲି କ୍ଷୋଭ ସହ କହିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ, ବୟସର ଅପରାହ୍ନରେ ଥିବାରୁ ଆଗ ଭଳି ଆଉ କାମଧନ୍ଦା କରିପାରୁନାହାନ୍ତି। କାମଧନ୍ଦା ଅଭାବରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଆବଶ୍ୟକତା କାଗଜପତ୍ର ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରୁଛନ୍ତି। ପ୍ରତି ବର୍ଷ ପଲ୍ଲୀ ସଭା ଓ ଗ୍ରାମସଭା ମଧ୍ୟରେ ଭତ୍ତା ପାଇଁ ଆବେଦନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇନାହିଁ ବୋଲି ଦୁଃଖର ସହ କହିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରିବା ପାଇଁ ନିବେଦନ କରିଛନ୍ତି।
ପୂର୍ଣ୍ଣ ଗୌଡ଼, ଖଗେ ଗୌଡ଼, ରବିବାରୀ ଗୌଡ଼। ଆମର ଅସୁବିଧା ହଇଲ, ଭତ୍ତା ନେଇ କେହି ନେଇ ଜଣେଇ ଜଣେଇ ଥାକଲୁ, ନେତାମାନଙ୍କୁ କିଛି ଜଣା ନାହିଁ। ପଞ୍ଚାୟତ ବି ପିଓକେ କହିଲୁ, କିଛି ନାହିଁ, ସେ ନାଇଁ ମିଲବାର। ଗୁହାର କରବୁଛେ, ନାଇଁ ମିଲିଛେ ପୁଅକେ ନାଇଁ। ଆଉ ଗାଈ ଚରା କରି ପେଟ ପୋଷୁଛେ, ଗରିବ ଲୋକ। ଆମର ସରକାର ସୁବିଧା ଦେଲେ ଭଲ ହେତା। ସରପଞ୍ଚକେ କହିଲୁ, ମେମ୍ବରକେ କହିଲୁ, ଆଜି ଠାଲି କେନି ନାଇଁ ଶୁଣିଲେ। ହଁ, ଆମେ ସମାଧିକେ କହିବୁଛେ, ଆଉ ପେନସନ୍ ସୁବିଧା ହେଲେ ଖୁସି ହେବୁ। ସରକାରକୁ ମିଶା କହିବୁଛେ, ଆମର ପେନସନ୍ ସୁବିଧା କରତା।
ନବରଙ୍ଗପୁର ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।